ରାଜ୍ୟ ସରକାରଙ୍କ ତରଫରୁ କଳିଙ୍ଗ କେଶରୀ ନାୟକଙ୍କୁ 31ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବା ନେଇ ଘୋଷଣା ହୋଇଛି। ବ୍ଲକ ଅଧୀନସ୍ଥ ରତ୍ନଗିରିଠାରେ କଳିଙ୍ଗଙ୍କ ଘର। ଏ ସଂଗ୍ରାମୀ ରକ୍ତଭିଜା ବରୀ ମାଟିର ପୁଅ କଳିଙ୍ଗ ନିଜେ ସଂଗ୍ରାମ କରି ଅନ୍ୟ କଳାକାରମାନଙ୍କ ପାଇଁ ପ୍ରେରଣା ଦେଇଛନ୍ତି। ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବେ ମନୋନୀତ ହେବା ପରେ କଳିଙ୍ଗଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧନାର ସୁଅ ଛୁଟିଥିବା ବେଳେ ସେ ଯେଉଁ ସ୍କୁଲରେ ପିଲାବେଳେ ପାଠ ପଢ଼ୁଥିଲେ, ଆଜି ସେହି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଉଦ୍ୟମରେ ସ୍କୁଲ ତରଫରୁ କଳିଙ୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଳିଙ୍ଗ 70ରୁ ଅଧିକ ଓଡ଼ିଆ, ବଙ୍ଗଳା, ହିନ୍ଦୀ ଓ ଛତିଶଗଡ଼ି ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି। ଆଜିର ସମ୍ବର୍ଦ୍ଧନା ସଭାରେ ତାଙ୍କ ପାଠ ପଢ଼ିବାର ଜୀବନୀ ସହିତ କଳା ପ୍ରତି ଆଗ୍ରହ କଥା କହିବା ସହିତ ସେ କିପରି ଆଗକୁ ବଢ଼ିପାରିଥିଲେ, ତାଙ୍କ କୃତିତ୍ୱ ଅର୍ଜନ ପଛରେ କାହାର ଅବଦାନ ଅଛି କହିବା ବେଳେ ତାଙ୍କ ଆଖିରୁ ଠକ୍ ଠକ୍ ହୋଇ ଲୁହ ଝରି ପଡ଼ିଥିଲା। ଆଉ ତାଙ୍କ ଆଖିର ଲୁହ କହିଥିଲା ତାଙ୍କ କଳାର କଥା।
କଳିଙ୍ଗ ବାବୁ, ଆପଣଙ୍କୁ ଦିଆଗଲା ଯେଉଁ ଶ୍ରେଷ୍ଠ କଳା ନିର୍ଦ୍ଦେଶନା ପାଇଁ ପୁରସ୍କୃତ ହେଲେ, ଆଉ ସେଇଥିପାଇଁ ଆପଣଙ୍କୁ ଆପଣଙ୍କ ବିଦ୍ୟାଳୟ ଆଜି ପୁରସ୍କୃତ କରିଛି, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି ଯେ ଭାଷାରେ ବି କହିପାରୁନି, ଏତେ ଖୁସି ଅଛି। ଗାଁ, ଆମ ବ୍ଲକ, ଆମ ରତ୍ନଗିରି ପଞ୍ଚାୟତ ହେଉ କି ଡିଷ୍ଟ୍ରିକ୍ଟ ହେଉ, ଯାଜପୁର ଡିଷ୍ଟ୍ରିକ୍ଟ ହେଉ, ସମସ୍ତଙ୍କ ପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ନମସ୍କାର ଜଣାଉଛି। ସମସ୍ତେ ମୋତେ ଏମିତି ମୋ କଳାକୁ ଚିହ୍ନି ପାରୁଛନ୍ତି। ମୋତେ ସବୁ ପ୍ରତ୍ୟେକଟି କାମରେ ଓଡ଼ିଶାରେ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ହେବ, ସିଏ ମୋତେ ନେଇକି ଖୁସି ହୁଅନ୍ତି। ତ ମୁଁ ସାର୍ଙ୍କୁ ଦିନେ ପଚାରିଲି, ସାର୍, ମୁଁ କାମ କରିପାରିବି ଆପଣଙ୍କ ସହିତ? ନା, କିଏ କହିଲା କରିପାରିବୁନି, ତୁ ସବୁଯାକ ପ୍ରୋଜେକ୍ଟ ମୋର କରୁଛୁ ଆଉ ତୁ କମିଟମେଣ୍ଟ କରୁଛୁ ଯେଉଁଟା ସେଇଟା ହିଁ କରିକି ଦେଖାଉଛୁ ବୋଲିକି ତ ମୁଁ ତୋତେ ନେଉଛି। ଏତିକି ଧନ୍ୟବାଦ ନୀଳମାଧବ ପଣ୍ଡାଙ୍କୁ ଦେଉଛି।
କିନ୍ତୁ କାଲିର ଅତୀତରେ କ'ଣ ଏମିତି ଥିଲା ଯେ ରାଜ୍ୟ ସରକାର ଆପଣଙ୍କୁ ପୁରସ୍କୃତ କରିବା ପାଇଁ ଚିନ୍ତା କଲେ?
କାଲିର ଅତୀତ ଫିଲ୍ମ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ, ଯାହା ସୁଟ୍ ଯେହେତୁ ରିଲିଜ୍ ନାହିଁ, ସେଇଟା କମ୍ପିଟିସନ୍ ଫିଲ୍ମ। ଓସ୍କାର ପାଇଁ ଯେତେବେଳେ ସିଲେକ୍ସନ୍ ହେଲା, ମୁଁ ଆହୁରି ଖୁସି ହେଇଯାଇଥିଲି, ଓସ୍କାର ପାଇବ। ଯାହା ହଉ, ଦୌଡ଼ରେ ଯାଇକି ଏତିକି ବାଟ ଓଡ଼ିଆ ଫିଲ୍ମ ପହଞ୍ଚି ପାରିଲା, ମୁଁ ସେ ଫିଲ୍ମରେ କାମ କରିପାରିଲି, ସେଇଟା ମୋ ପାଇଁ ଗର୍ବର କଥା। ଆଉ ଆମ ସ୍କୁଲର ଯେଉଁ ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ମୁଁ ବି ଛୋଟବେଳରେ ଏଇ ସ୍କୁଲରେ ପଢ଼ିକି ଯାଇଛି, ସେ ହେଡ଼ମାଷ୍ଟର ମୋତେ ପଢ଼େଇଛନ୍ତି, ଆଜି ସେ ହେଡ଼ମାଷ୍ଟର ମୋତେ ପୁରସ୍କୃତ କରୁଛନ୍ତି, ଏଇଟା ମୋତେ ବହୁତ ଖୁସି ଲାଗୁଛି।
ଏ ସ୍କୁଲରେ ଆପଣ ଚାକିରି କରିଛନ୍ତି, ସେପଟେ କଳା ନିର୍ଦ୍ଦେଶନା ଦେଉଛନ୍ତି, କେମିତି ୟାକୁ ମ୍ୟାନେଜ୍ କରୁଛନ୍ତି?
ମ୍ୟାନେଜ୍ କ'ଣ କରେ, ଏଠି ମୁଁ ପାର୍ଟ ଟାଇମ୍ରେ ପାଇଛି। ଆକ୍ଚୁଆଲି ପାର୍ଟ ଟାଇମ୍ ଯେହେତୁ ଏଠି କ୍ଲାସ୍ କରିକି ସେଠି ବହୁତ କଷ୍ଟ ହୁଏ ମ୍ୟାନେଜ୍ କରିବା। ତଥାପି ମୁଁ ଏଠୁ କ୍ଲାସ୍ କରିକି ପଳାଏ ଭୁବନେଶ୍ୱର, କଟକ ପଳେଇବି। ମୋତେ ଜଏନିଂଟା ଭାରି କଷ୍ଟ ହୁଏ ଟିକେ, ଆଉ ହେଲେ ବି ହେଇଯାଏ, ମ୍ୟାନେଜ୍ କରିକି ମୁଁ କରିଦିଏ।
ବରୀ ମାଟିରେ କଳା ଭରିକି ରହିଛି। ଆଉ ବରୀ ମାଟିର ପିଲା ଆପଣ, କ'ଣ କହିବେ ବରୀକୁ ନେଇ?
ବରିକି ବରୀ ତ ଯେଉଁଠି ନାଁ ଶୁଣେ ମୁଁ ବରୀ ଗର୍ବ। ଓଲଟା ମୋତେ ଯିଏ କହେ କେଉଁଠୁ ଆସିଛୁ, ଯାଜପୁର। ଯାଜପୁର କେଉଁଠୁ? ବରୀ। ବରୀ ଏମିତି ଗୋଟେ ଆସେ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ମାର୍କ ବରୀ। ତାମାନେ ମୁଁ ଜାଣେ ବରୀଟା କେତେ ବୀର। ସେଇ ବୀର ମାଟିର ପିଲା ହିସାବରେ ମୁଁ ବି କେଉଁଠି ଡରେନି। ମୋ କାମ ହିସାବରେ ମୁଁ ନମ୍ବର ୱାନ୍ ହେଇକି ଚାଲେ, ଆଉ ମୁଁ ବି ହେଇକି ଚାଲିବି ବି। ବଞ୍ଚିଥିଲା ପର୍ଯ୍ୟନ୍ତ ମୋ କାମ ସବୁବେଳେ ମୋ କାମ ହିଁ ହେଇକି ରହିବ ଠିକ୍ଠାକ୍।
ଆଗକୁ କ'ଣ ରହିଛି ଫିଲ୍ମ ହାତରେ?
ଆଗକୁ ତିନିଟା ହିନ୍ଦୀ ପ୍ରୋଜେକ୍ଟ ଅଛି। କାଲି ତ ଗୋଟେ କିଛି ଡିକ୍ଲାର ହେଇନି, ଯେହେତୁ ମୁଁ ଏଇଟା ଡିକ୍ଲାର କରିବାଟା ଠିକ୍ ନୁହଁ। ଆଗକୁ ଜାନୁଆରୀରେ ଗୋଟେ ଅଛି, ତାପରେ ମାର୍ଚ୍ଚରେ ଗୋଟେ ଅଛି।
ଏ ଯେଉଁ ଶ୍ରେୟ, ଏ ଯେଉଁ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଶ୍ରେୟ କାହାକୁ ଦେବେ?
ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସେ ବାପା ମା, ଆଉ କିଏ, ଆଉ କେହି ହେଇପାରିବେନି। ଏଇଠି ମୁଁ ଯେତେବେଳେ ଆମ ଯୁଗଳ ସାର୍ କହୁଥିଲେ ପାଠ, ମୁଁ ପାଠ ପଢ଼ିଲା ବେଳେ ମୁଁ ମୋ ଡ୍ରଇଂ କରୁଥିଲି। ମୁଁ ଗୋଟେ ଜିଦି କଲି, ନାଇଁ ମୁଁ ବିକେ ଆର୍ଟ କଲେଜରେ ହିଁ ପଢ଼ିବି। ସେ ଆର୍ଟ କଲେଜଟା କ'ଣ, ଆର୍ଟଟା କ'ଣ ତ
ଯେଉଁ ସ୍କୁଲରେ ପଢ଼ୁଥିଲେ, ଆଜି ସେ ସ୍କୁଲ ସମ୍ବର୍ଦ୍ଧନା, ଆପଣଙ୍କ ଆଖିରେ ଲୁହ।
ଏଟା ତ ମାନେ ଭାଷାରେ କହିହେବନି।
ଓ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ପୁରସ୍କାର ମିଳିଲା, କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ। ଆମର ଯେଉଁ ସହଯୋଗୀ ଏବଂ ଛାତ୍ରଛାତ୍ରୀମାନେ ଏହା ଶୁଣିକି ବହୁତ ଖୁସି ଅନୁଭବ କରୁଛୁ ଏବଂ ବହୁତ ଗର୍ବ ଅନୁଭବ କରୁଛୁ। ଯାହା ହଉ, ଆମର ବିଦ୍ୟାଳୟର ଜଣେ ଶିକ୍ଷକ ଓଡ଼ିଶାର କଳା ନିର୍ଦ୍ଦେଶକ, ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବେ ପୁରସ୍କୃତ ହୋଇଥିବାରୁ ବହୁତ ଗର୍ବ ଅନୁଭବ କରୁଛୁ।
ରତ୍ନଗିରି ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଥିଲା, କ'ଣ କହିବେ ସେ ସମ୍ପର୍କରେ?
ନାଇଁ, କହିବା କଥା କ'ଣ କି, ଆମର କଳିଙ୍ଗ ସାର୍ ସର୍ବପ୍ରଥମେ କହିବି ସେ ଜଣେ ଭଲ ମଣିଷ। ଆଉ ଦ୍ୱିତୀୟ କଥା ହେଉଛି ତାଙ୍କର ଏଇ ଯେଉଁ କଳା ପ୍ରସ୍ଫୁଟିତ ଆମେ ସମସ୍ତେ ଆଗରୁ ଜାଣିଥିଲୁ। ଯାହା ହଉ, ବହୁତ ଖୁସି ଲାଗିଲା ଯେତେବେଳେ ସେ ଆମର କଳାର ଆମର ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ମାନେ ଆମର ପୁରସ୍କାର ଘୋଷଣା ହେଲା। ଆଉ ସେ ଆମ ପାଇଁ ଗୋଟେ ଗର୍ବ ଗୌରବ, ବହୁତ କଥା ଆଣିକି ଆମକୁ ଗର୍ବ ଗୌରବ ଦେଇଛନ୍ତି। ତେଣୁକରି ଆମେ ସେଥିରେ ବହୁତ ଖୁସି। ସେ ଆମ ଶିକ୍ଷକ ସମାଜକୁ ଗୋଟେ କଳା ସହିତ ଯୋଡ଼ିଛନ୍ତି।
ଝିଅ, ତୁମ ସ୍କୁଲର ସାର୍ ପୁରସ୍କାର ପାଉଛନ୍ତି, ଗୋଟେ ଶ୍ରେଷ୍ଠ ସମ୍ବର୍ଦ୍ଧନା, କ'ଣ କହିବ?
ଆମେ ଆଜି ବହୁତ ଖୁସି ଅଛୁ ଯେ ଆମ ସାର୍ ଆଜି ଏତେ ବଡ଼ ପୁରସ୍କାରଟିଏ ପାଇଛନ୍ତି। ଆମେ ଆଜି ବହୁତ ଖୁସି ଅଛୁ।
ସବୁର ଶ୍ରେୟ ସେ ତାଙ୍କ ବାପା ମାଆଙ୍କୁ ହିଁ ଦେଇଥିଲେ। ସେ ପାଠ ବହୁତ କମ୍ ସମୟ ପଢ଼ନ୍ତି, କଳାରେ ଅଧିକ ସମୟ ଦେଇଥାନ୍ତି। ତାଙ୍କ ବାପା ଥରେ ତାଙ୍କୁ କହିଥିଲେ, ତୁ ଯଦି ଘାସ କାଟିବୁ କି ଯାହା କରିବୁ, ସବୁବେଳେ ଏକ ନମ୍ବର ହେବା ପାଇଁ ଚେଷ୍ଟା କରିବୁ। ବାପାଙ୍କ ଏ ପଦେ କଥା ତାଙ୍କୁ ଆଗକୁ ବଢ଼ିବା ପାଇଁ ଏକ ଜିଦ୍ ସହିତ ବାଟ ମଧ୍ୟ ଦେଖାଇଥିଲା। ତାଙ୍କ କଳାକୃତି ପାଇଁ ବୀର ମାଟି ବରୀ ଆଜି ଗର୍ବିତ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।